ଯୋଉ ଗଛରୁ ବାହାରୁଛି, କ'ଣ ଦେଖୁଛନ୍ତି ଆଜି ଆପଣମାନେ?
ଦେଖନ୍ତୁ, ମୁଁ ଦକ୍ଷିଣ ଷ୍ଟେସନରୁ ଆସିଛି। ମୁଁ ସମସ୍ତେ କହିଲେ ଯେ ମଙ୍ଗରାଜପୁରରେ ସେ ଗଛରୁ କ୍ଷୀର ବାହାରୁଛି। ଏଇ ଯେଉଁ କ୍ଷୀର ବାହାରୁଛି, ଆପଣଙ୍କର ଦୈବ ମତ ଯେଉଁ ବଉଳା କୁମ୍ଭୀର କଥା ସତ ହେଇଛି। ନିମ ଗଛରୁ କ୍ଷୀର ବାହାରୁଛି, ଗଣେଶ କ୍ଷୀର ପିଇଲେ। ୟାର ଗୋଟେ ରହିଛି, ମାନେ ଇଏ ସତ୍ୟ ଯୁଗର ଆଗମନ। ତେଣୁକରି ଏ ଗଛରୁ କ୍ଷୀର ବାହାରୁଛି ବିଭିନ୍ନ ଜାଗାରୁ। ବୋଇଲେ ନିମ ଗଛରୁ ଦାରୁ ଅଛନ୍ତି, ଏଠି ଦାରୁ ପ୍ରବେଶ କରିପାରିଥାନ୍ତି, ତେଣୁକରି ଏଠୁ କ୍ଷୀର ବାହାରୁଛି। ଆଉ କ'ଣ ସମସ୍ତେ ତ ଦେଖିକିରି ଗଲେଣି। ଯାହା ବାଡ଼ିରୁ ବାହାରିଛି ସିଏ ବହୁତ ଧର୍ମୀ ଲୋକ ହେଇଥିବ ବା ଭଲ ଧର୍ମପୁରାଣ ଲୋକ ହେଇଥିବ। ତେଣୁକରି ତାଙ୍କ ବାଡ଼ିରେ ଏଇ ନିମ ଗଛରୁ କ୍ଷୀର ବାହାରିଛି। ହଜାର ହଜାର ଲୋକ, ଶହ ଶହ ଲୋକ ଆସିକି ଦେଖୁଛନ୍ତି।
କିଛି ଲୋକ କହୁଛନ୍ତି ଯେ ଏ ପୋକ ମାରିଲେ ଏମିତି ନିମ୍ବ ଗଛରୁ କ୍ଷୀର ବାହାରେ, କ'ଣ ସେ ବିଷୟରେ ଆପଣ ମତ?
ପୋକ ମାରିଲେ ନିମ ଗଛରୁ ଧଳା କେବେ ବାହାରିବନି। ଯଦି ବାହାରିବ, ତାର ଯେଉଁ ସିଟା ଟାଇପ୍ର ବାହାରିବ, ସଜନା ଗଛର ଯେଉଁ ଇଏ ନିମ ଅଠା ବାହାରିବ। ଏମିତି ଧଳା କ୍ଷୀର ବାହାରିବାର କୌଣସି ଇଏ ନୁହଁ। ଇଏ ଗୋଟେ ଦୈବ ମତ ରହିଛି, କିଛି ଗୋଟେ ରହିଛି ଠାକୁରଙ୍କର ଆଗମନ, ତେଣୁକରି ଏ ଗଛରୁ କ୍ଷୀର ବାହାରୁଛି।
ଗୀତାଞ୍ଜଳି ବେହେରା, ମଙ୍ଗରାଜପୁର।
ଏ ଯୋଉ ଗଛରୁ ବାହାରିଛି କ'ଣ, ଯୋଉ ସେ କ'ଣ ବାହାରିଛି, କ'ଣ ସେ ବିଷୟରେ କହିବେ?
ବାହାରିଛି ତ ମୁଁ ଜାଣିନି। ଏ 8-10 ଦିନ ହେଲା ଏମିତି ହେଉଛି। ମୁଁ ଦେଖୁଛି, ତା ଯୋଗୁଁ ଗାଁ ଲୋକଙ୍କୁ ଜଣେଇଲେ ଯେମିତି ଏଠି ସବୁ ସମସ୍ତେ ଏଇନା ଦେଖୁଛନ୍ତି, ଏହା ହେଉଛି। ଆଉ
ଆପଣ କ'ଣ ଅନୁମାନ କରୁଛି ବାହାରିଛି ବୋଲି?
ଅନୁମାନ କ'ଣ, ମୁଁ ବି କିଛି ଜାଣିପାରୁନି। ଏ ଅଛନ୍ତି ଆମର ଯେଉଁ ବଡ଼ ବଡ଼ ମାନେ ବାପା ମା ହେରିକା ସମସ୍ତେ, ସେମାନେ ଯଦି କ'ଣ କହିବେ, ପୁରୁଖା ଲୋକ ସେ କ'ଣ କହିବେ, ଯଦି କ'ଣ ଏଠି ଅଛି କହିବେ ଆଉ।